Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ତ happy Makar Sankranti and thank you so much, କାହିଁକିନା ଆପଣମାନେ ବହୁତ ସାରା ୱିଶ୍ ମୋତେ କରିଛନ୍ତି। ମୋ ପାଖକୁ ବହୁତ ସାରା ମେସେଜ୍ ଆସିଛି, ୟୁଟ୍ୟୁବ୍ ହଉ, ହ୍ୱାଟ୍ସଅପ୍ ହଉ, ଇନଷ୍ଟାଗ୍ରାମ ହଉ, ଆପଣମାନେ ସମସ୍ତେ ମୋତେ ବର୍ଥଡ଼େରେ ୱିଶ୍ କରିଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ତ ଏବେ ତ ମୁଁ ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିସାରିକି ଫ୍ରେଶ୍ ହେଇସାରିଛି। ଆଉ ଏବେ ମୁଁ ବାହାରିଛି ମନ୍ଦିର, କାହିଁକିନା ବର୍ଥଡ଼େଟାରେ ଯାଇକି ଫାଷ୍ଟ ଆଗେ ଟିକେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ପୂଜାପୂଜି କରିଦେଇକି ଆସିବି। ଆଉ ଏଇଟା ହେଉଛି ମୋ ବର୍ଥଡ଼େର ଆଉଟଫିଟ୍। ଆପଣମାନେ ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗୁଛି। ଆର ଫୁଲ୍ ଲୁକ୍ ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରହିଲା ବର୍ଥଡ଼େ କଥା, ଯେମିତିକି ଦେଖିପାରୁଥିବେ କି ମୁଁ କେତେ ଖୁସି ଅଛି। ଅବଭିୟସଲି ସମସ୍ତେ ସମସ୍ତଙ୍କ ବର୍ଥଡ଼େ ପାଇଁ ବହୁତ ହିଁ ଖୁସି ଥାଆନ୍ତି, ବହୁତ ଏକ୍ସାଇଟେଡ଼୍ ଥାଆନ୍ତି, ତ ମୁଁ ବି ଅଛି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି କି ଏବେ ଆସିକି ତ ଟାଇମ୍ ହେଇଗଲାଣି ସକାଳ 9ଟା, କିନ୍ତୁ କାଲି ରାତି 12ଟାରେ ମୋ ପାଇଁ ଗୋଟେ ବହୁତ ହିଁ ବଡ଼ ସରପ୍ରାଇଜ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଟା ଥିଲା ମୋର ରାତି 12ଟାର ସରପ୍ରାଇଜ୍, ଯେଉଁଟାକି ମୋର କେତେଜଣ ସ୍ପେଶିଆଲ୍ ଫ୍ରେଣ୍ଡ ମାନେ ଯେଉଁମାନେ କି ମୋର ବହୁତ ହିଁ କ୍ଲୋଜ୍, ସେମାନେ ମୋ ପାଇଁ ପଠେଇଥିଲେ। ଆଉ ମୁଁ ଏଇଟା କେବେ ବି ଏକ୍ସପେକ୍ଟ କରିନଥିଲି। ତୁମମାନଙ୍କର ଏଇ ସରପ୍ରାଇଜ୍ ମୋ ବର୍ଥଡ଼େକୁ ଆହୁରି ସ୍ପେଶିଆଲ୍ କରିଦେଲା। ଯେହେତୁ ତୁମେମାନେ ମୋ ବର୍ଥଡ଼େରେ ନାହଁ, ତ ଆଉ କେବେ ଗୋଟେ ଆମେ ମିଶିକି ବହୁତ ଭଲସେ ଏନ୍ଜୟ କରିବା। ମୁଁ ତୁମମାନଙ୍କୁ ବହୁତ ହିଁ ମିସ୍ କରୁଛି। ଆଉ ତୁମର ଏ ସୁନ୍ଦର ସରପ୍ରାଇଜ୍ ମୋତେ ବହୁତ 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 ହିଁ ବଢ଼ିଆ ଲାଗିଲା। And thank you so much for your beautiful surprise. Thank you all.
ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦିନସାରା ଆଜି କ'ଣ କ'ଣ ହେଉଛି, ମୁଁ ମୋ ବର୍ଥଡ଼େରେ କ'ଣ କ'ଣ କରୁଛି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଆଉ ଆଉ ଥରେ thank you ମୋତେ ଏତେ ସାରା ବର୍ଥଡ଼େର ୱିଶ୍ କରିଥିବାରୁ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏବେ ମୁଁ ଆସିକି ପହଞ୍ଚିଗଲି ରାମ ମନ୍ଦିରରେ। ଆଉ ଯେମିତିକି ଦେଖିପାରୁଥିବେ, ସକାଳ ଟାଇମ୍ଟା, ସେଇଥିପାଇଁ କେତେ ଭିଡ଼ ହେଇଛନ୍ତି। ତାପରେ ବି ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ସମସ୍ତେ ମନ୍ଦିର ଦର୍ଶନ ପାଇଁ ଆସିଛନ୍ତି। ତ ମୁଁ ଯାଉଛି ଆଗ ମନ୍ଦିର ଭିତରକୁ ଯାଇକି ଦର୍ଶନ କରିଦିଏ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦୀପ ଜାଳି ସାରିକି ଏବେ ମୁଁ ପଳେଇ ଆସିଥିଲି ମନ୍ଦିର ଫ୍ରଣ୍ଟକୁ। ଆଉ ବ୍ୟାକଗ୍ରାଉଣ୍ଡ ବି ଦେଖିପାରୁଥିବେ କି କେତେ ଗହଳି ହେଇଛନ୍ତି। ତ ଏବେ ମୁଁ ଯାଉଛି ଭିତରୁ ଆଗ ଦର୍ଶନ ସାରି ଦେଇକି ଆସେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ମୋ ସହିତ ଠାକୁରଙ୍କୁ ଦର୍ଶନ କରିବା।
ମନ୍ଦିରରୁ ଦର୍ଶନ ସାରି ଦେଇକି ଏବେ ମୁଁ ବାହାରିକି ଯାଉଛି। ଆଉ ସକାଳୁ ସକାଳୁ ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ମୁଁ ଦର୍ଶନ କଲି ମୋ ବର୍ଥଡ଼େରେ। ଆଣ୍ଡ ହଁ, ଆପଣମାନେ ସମସ୍ତେ କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ। ତ ଫାଷ୍ଟ ମୁଁ ଏଇଠୁ ବାହାରିକି ଯାଏ। ମନ୍ଦିରରୁ ଦର୍ଶନ ସାରି ଦେଇକି ମୁଁ ଡିରେକ୍ଟଲି ପଳେଇ ଆସିଥିଲି ଖାଇବା ପାଇଁ, କାହିଁକିନା ବହୁତ ଜୋରରେ ଭୋକ ଲାଗିଲାଣି। ତ ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ଶହୀଦ ନଗରରେ। ଆଉ ଆର ଖାଇବାର ଟେଷ୍ଟ ବହୁତ ହିଁ ବଢ଼ିଆ ଥିଲା। ଆପଣମାନେ ବି ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଖାଇସାରିକି ମୁଁ ଏବେ ପଳେଇ ଆସିଥିଲି ଜୁସ୍ ପିଇବା ପାଇଁ। ଆଉ ପହଞ୍ଚିଗଲି ଆସିକି ମୁଁ ଯେଉଁଠିକି ସବୁବେଳେ ଆସେ, ମୋର ଅଲ୍ ଟାଇମ୍ ଫେଭରାଇଟ୍, ମାନେ ଭବାନୀ ମଲ୍ର ଫ୍ରଣ୍ଟ ସାଇଡ଼୍କୁ। ଆଉ ମୁଁ ଅଲରେଡ଼ି ଏଇଠି ଜୁସ୍ ଅର୍ଡ଼ର ବି ଦେଇଦେଇଛି। ଏଇଠି ମୋର ଆସିଗଲା ଅରେଞ୍ଜ ଜୁସ୍, ଆଉ ତା'ର ଟେଷ୍ଟ ତ ସବୁଥର ଭଳିଆ ବଢ଼ିଆ ଥାଏ। ଖିଆପିଆ ସରିଗଲା, ତ ଚାଲନ୍ତୁ ଏଇଠୁ ବାହାରିକି ଯିବା।
ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ପଳେଇ ଆସିଥିଲି ରୁମ୍କୁ, କାହିଁକିନା ଯେହେତୁ ଟିକେ କାମ ଥିଲା ରୁମ୍ରେ, ତ ସେଥିପାଇଁ ରୁମ୍କୁ ଆସିକି କାମ ସାରି ଦେଇକି ପୁଣି ଏବେ ମୁଁ ଆଉ ଥରେ ରେଡ଼ି ହେଇଛି ବାହାରକୁ ଯିବା ପାଇଁ। ମାନେ ମୁଁ ଏବେ ବାହାରିଛି ବୁଲିବାକୁ ଯିବାକୁ, କିନ୍ତୁ ତା ପୂର୍ବରୁ ମୁଁ ଯାଇକି ଫାଷ୍ଟ ଲଞ୍ଚ କରିଦେବି। ଲଞ୍ଚ କରି ସାରିକି ଦେନ୍ କୁଆଡ଼େ କୁଆଡ଼େ ମୁଁ ଯାଉଛି, ସେଇଟା ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ତ ଡେରି ନ କରିକି ଚାଲନ୍ତୁ ମୁଁ ବାହାରିକି ଯାଏ, କାହିଁକିନା ଟାଇମ୍ ବି ଆସିକି ହେଇଗଲାଣି 2ଟା। ଠିକ୍ ଅଛି, ତାହେଲେ ବାହାରିକି ମୁଁ ଯାଏ, ଦେନ୍ ଦେଖାଉଛି କି ମୁଁ କୁଆଡ଼େ କୁଆଡ଼େ କ'ଣ ଯାଉଛି ଆଉ ବର୍ଥଡ଼େରେ କେମିତି କ'ଣ ବୁଲାବୁଲି କରୁଛି।
ଏବେ ମୁଁ ଆସିକି ପହଞ୍ଚିଗଲି ଲଞ୍ଚ କରିବା ପାଇଁ। ଆଉ ଯେହେତୁ ଆଜି ସଂକ୍ରାନ୍ତି, ତ ବିନା ପିଆଜ ରସୁଣର ହୋଟେଲ ବି ଆମକୁ ମିଳିଗଲା। ତ ଚାଲନ୍ତୁ ଡେରି ନ କରିକି ମୁଁ ଭିତରକୁ ଯାଏ। ଆଉ ଏଇଠି ଆସିଗଲା ମୋର ଲଞ୍ଚ। ଆଉ ଯେମିତିକି ଦେଖିପାରୁଥିବେ କି ତାଙ୍କର ଲଞ୍ଚରେ ବହୁତ ହିଁ ଭେରାଇଟିଜ୍ ଅଛି। ମାନେ ମୋତେ ତ ଖାଇବା ବହୁତ ହିଁ ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି କି ଗୋଟେ ବିନା ପିଆଜ ରସୁଣରେ ଭଲ ଖାଇବା ଖାଇବା ପାଇଁ, ତ ଏଇଠିକି ଆସିକି ଆପଣମାନେ ଟ୍ରାଏ କରିପାରିବେ। ଏବେ ମୁଁ ଆସିକି ପହଞ୍ଚିଗଲି ମୋ ଡେଷ୍ଟିନେସନରେ। ଆଉ ଆପଣମାନେ ତ ଜାଗା ଦେଖିକି ଗେସ୍ ବି କରିପାରୁଥିବେ କି ମୁଁ କେଉଁ ଜାଗାକୁ ଆସିଛି। ଆଉ ଯଦି ବି ଗେସ୍ କରିପାରୁନାହାନ୍ତି, ତାହେଲେ ମୁଁ ଆଗକୁ ଭିଡ଼ିଓରେ ଦେଖେଇବି କି ମୁଁ କେଉଁ ଜାଗାକୁ ଆସିଛି। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଗକୁ ଆଗକୁ ଯିବା। ଏଣ୍ଟ୍ରି କରିଗଲି ଆସିକି ରାଜଭବନ ଉଦ୍ୟାନ ଭିତରେ। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି 13ରୁ 22 ଜାନୁଆରୀ ପର୍ଯ୍ୟନ୍ତ ଏଇଟା ଖୋଲା ଅଛି, ସେଇଥିପାଇଁ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ, ମାନେ ବହୁତ ହିଁ ଭିଡ଼ ହେଇଛି। ତ ମୁଁ ବି ଭାବିଲି, ଯେହେତୁ ଆଜି ମୋ ବର୍ଥଡ଼େ, ତ ମୁଁ ବର୍ଥଡ଼େରେ ବୁଲିବା ପାଇଁ ଏଇଠିକି ଆସିବି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଗୋଟେ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି, କାହିଁକିନା ଯେହେତୁ ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଆଗକୁ ଯିବା। ଏବେ ମୁଁ ଆସିଗଲି ରାଜଭବନର ମେନ୍ ଗେଟ୍ ପାଖକୁ। ଆଉ ଏଇଠି ଯେମିତିକି ଦେଖିପାରୁଥିବେ, ଏଇଠି ହେଉଛି ଭିତରକୁ ଯିବା ପାଇଁ ପାସ୍ ହେଉଥିଲା। ଆପଣମାନେ ଚାହିଁଲେ ଆପ୍ ଡାଉନଲୋଡ଼୍ କରିକି ବି କରିପାରିବେ ଅନଲାଇନ୍, ନହେଲେ ଅଫଲାଇନ୍। ମୁଁ ତ ଅନଲାଇନ୍ ପାସ୍ କରିଦେଇଥିଲି। ଆଉ ଯେମିତିକି ଆର କିଛି ବି ଫି ନାହିଁ, ମାନେ ଫ୍ରି ଏଣ୍ଟ୍ରି ଅଛି। ଆଉ ଲୋକ ତ ଆପଣମାନେ ଦେଖିଲେ କେତେ ଗହଳି ଅଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଆଉ ଯେମିତିକି ଆପଣମାନେ ସମସ୍ତେ ଏଇଠି ଦେଖିପାରୁଥିବେ କି ଫ୍ରଣ୍ଟରେ ନ୍ୟାସନାଲ୍ ଫ୍ଲାଗ୍ ଲାଗିଛି। ଆଉ ତା ସହିତ ଏଇଠି ରହିଲା ରାଜ୍ୟପାଳଙ୍କ ଘର, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଯାଉଛି ସେଇଠି ଫ୍ରଣ୍ଟରେ। ଏବେ ମୁଁ ଆସିକି ପହଞ୍ଚିଗଲି ଯେଉଁପଟ ସାଇଡ଼୍ରେ ହରିଣ ଅଛନ୍ତି, ମାନେ ଦେଖିପାରୁଥିବେ, କାହିଁକିନା ବହୁତ ହିଁ ଡିଷ୍ଟାନ୍ସ ଥିଲା, ସେଇଥିପାଇଁ ଭିଡ଼ିଓରେ ଠିକ୍ସେ କ୍ୟାପଚର୍ ବି ହେଇପାରିନି। କିନ୍ତୁ ବହୁତ ସାରା ହରିଣ ଥିଲେ, ତ ଏଇଠୁ ଟିକେ ଟିକେ ହିଁ ଦେଖାଯାଉଛି। ଆଉ ତାକୁ ବି ଦେଖିବା ପାଇଁ ବହୁତ ହିଁ ଅଧିକା ଲୋକ ହେଇଥିଲେ। ତ ଚାଲନ୍ତୁ ଏଇଠୁ ମୁଁ ବାହାରିକି ଯାଏ, ଆଉ କ'ଣ କ'ଣ ସବୁ ଜାଗା ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ରହିଲା ପୁରା ରାଜଭବନ ଉଦ୍ୟାନର ଫୁଲ୍ ସରାଉଣ୍ଡିଂ। ତ ଆପଣମାନେ ସିଓର କମେଣ୍ଟ କରିକି କହିବେ କି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ନ ଆସିଛନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ସବୁଆଡ଼େ ଏଇଠୁ ବୁଲାବୁଲି କରିସାରିକି ଏବେ ମୁଁ ଧୀରେ ଧୀରେ ବାହାରିକି ଯାଉଛି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 4:55, ଆଉ 5ଟା ବେଳେ ବି ଏଇଟା ବନ୍ଦ ହେବ। ଆଉ ଲୋକ ବି ବହୁତ ହିଁ ଗହଳି ହେଇଥିଲେ। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଠିକ୍ ଅଛି, ମୁଁ ଆଗ ଯାଇକି ଆଗ ବାହାରି ଯାଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବୁଲାବୁଲି କରିସାରିକି ଏବେ ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଲି କି ମୁଁ ଦିନସାରା ଆଜି କ'ଣ କ'ଣ କଲି, ମାନେ ମୋ ବର୍ଥଡ଼େର ଦିନଟା ଆଜି କେମିତି କ'ଣ ଗଲା। ତା ସହିତ ଆପଣମାନଙ୍କର ଏତେ ସାରା ବର୍ଥଡ଼େ ୱିସେସ୍, ଏତେ ଭଲ ପାଇବା ମୋ ବର୍ଥଡ଼େକୁ ଆହୁରି ସ୍ପେଶିଆଲ୍ କରିଦେଲା। And thank you so much ସମସ୍ତଙ୍କୁ ଆଉ ଥରେ, ଯେଉଁମାନେ ମୋତେ ୱିଶ୍ କରିଛନ୍ତି, କାହିଁକିନା ବହୁତ ସାରା ୱିଶ୍ ମୋତେ ଆସିଥିଲା, ବହୁତ ଜଣ ମୋତେ ମେସେଜ୍ କରିଥିଲେ ବର୍ଥଡ଼େର। ତ ସମସ୍ତଙ୍କୁ ମୋ ତରଫରୁ thank you. ଆଉ ମୋର ବର୍ଥଡ଼େର ଦିନଟା ଆଜି ବହୁତ ହିଁ ବଢ଼ିଆ ଗଲା, ମାନେ ମୁଁ ବହୁତ ହିଁ ଖୁସି ଥିଲି, ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିପାରୁଥିବେ। ତ ମୁଁ ଟ୍ରାଏ କରିବି କି ବର୍ଥଡ଼େର ବ୍ଲଗ୍ଟା ଜଲ୍ଦି ଆଣିବା ପାଇଁ। ତ ମୋ ବର୍ଥଡ଼େ ତ ମୁଁ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କଲି, ବହୁତ ହିଁ ଏନ୍ଜୟ କଲି, ବହୁତ ମଜାମସ୍ତି କଲି। ତ ଠିକ୍ ଅଛି, ତାହେଲେ ଏଇଟା ଥିଲା ମୋର ବର୍ଥଡ଼େ ବ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.